ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa ଦିଦି ଟି ଏଲିମେଣ୍ଟ ଲେସନ୍ ପ୍ଲାନ୍ ଚ୍ୟାନେଲ୍। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 6/8/2026 ଗୁରୁବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷାର ଆସ ଚିତ୍ର ଦେଖି କଥା ହେବା। କମ୍ପିଟେନ୍ସି LLD 9.3.1। ଅଦିତିରେ ପଶୁମାନଙ୍କର ନାମ କହିବେ। ବୋଧରେ ଗୃହପାଳିତ ପଶୁର ଚିତ୍ର ଦେଖାଇ ଚିହ୍ନଟ କରାଇବି। ଅଭ୍ୟାସରେ ଦଳଗତ ଭାବରେ ଗୃହପାଳିତ ପଶୁମାନଙ୍କ ଚିତ୍ରକୁ ଅଲଗା କର। ପ୍ରୟୋଗରେ ଗୃହପାଳିତ ପଶୁମାନଙ୍କ ନାମ ଲେଖ ଏବଂ ପ୍ରସାରରେ ପଶୁମାନଙ୍କ ଚିତ୍ର ସଂଗ୍ରହ କର। ତୃତୀୟ ପିରିୟଡ଼ରେ 11ଟା 55ରୁ 12ଟା 40 ରହିଛି ସମୟ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ଆସ 10 ତିଆରି କରିବା। କମ୍ପିଟେନ୍ସି CT 8.4.1। ଅଦିତିରେ ଦୃଶ୍ୟ ଅନୁଭବ ଗଣନା କରିପାରିବେ। ପ୍ରଜାପତି ଦେଖିଛ କି, ତାଙ୍କୁ ପ୍ରଶ୍ନ ପଚାରିବା। ବୋଧରେ ପ୍ରଜାପତି ତୁମକୁ କାହିଁକି ଭଲ ଲାଗେ, ସେମାନେ କହିବେ। ଅଭ୍ୟାସରେ ଚିତ୍ର ଗଣି ସଂଖ୍ୟା ଲେଖିବେ ଏବଂ 31 ପୃଷ୍ଠାରେ 1 ନମ୍ବର କାର୍ଯ୍ୟ କରିବେ। ପ୍ରୟୋଗରେ ବିନ୍ଦୁର ନକ୍ସା ତିଆରି ଶିଖାଇବି। ପ୍ରସାରରେ ପ୍ରଜାପତିର ଚିତ୍ରଟିଏ ଅଙ୍କନ କର। ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ବିଦ୍ୟା ପ୍ରବେଶର ଗଣିତ କାର୍ଯ୍ୟ 20। ଅଦିତିରେ ସମାନ ଆକୃତିକୁ ଚିହ୍ନଟ କରିବେ। ବୋଧରେ ସମାନ ସମାନ ଚିତ୍ରକୁ ଚିହ୍ନିବେ ଓ ଗାର ଟାଣି ଯୋଡ଼ିବେ। ଅଭ୍ୟାସରେ ସମାନ ଚିତ୍ରକୁ ସମାନ ସମାନ ରଙ୍ଗ ଦେଇ ଯୋଡ଼ିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 20ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ଏଇଭଳି ଆକୃତି ଦେଇ ସେଗୁଡ଼ିକୁ ରଙ୍ଗ ଚିତ୍ର ଦେଇ ଚିତ୍ରକୁ ରଙ୍ଗ ଦେବାକୁ ସୂଚନା ଦେବି। ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକାର ପ୍ରସଙ୍ଗ କାର୍ଯ୍ୟ 23। କମ୍ପିଟେନ୍ସି SCD 4.2.2। ଅଦିତିରେ ବିଭିନ୍ନ ଆବେଗ ଚିହ୍ନଟ କରିବେ। ବୋଧରେ ଚିତ୍ର ଦେଖି ଆବେଗର ଅଭିନୟ କରାଇବି। ଅଭ୍ୟାସରେ ବିଭିନ୍ନ ଆବେଗର ଚିତ୍ର ଦେଖାଇ ଆବେଗର ଅଭିନୟ ପିଲାମାନେ କରି ଦେଖାଇବେ। ଆଉ ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 23ର କାର୍ଯ୍ୟ କରାଇବି ଏବଂ ପ୍ରସାରରେ ହସ ଓ ରାଗ ଆବେଗର ଚିତ୍ର କର। ପ୍ରଥମ ଶ୍ରେଣୀରେ ପରିବେଶର ବିଦ୍ୟା ପ୍ରବେଶର ଚାଲ ବୁଲି ଦେଖିବା। କମ୍ପିଟେନ୍ସି CL 3.5। ଅଦିତିରେ ତୁମ ବଗିଚାରେ ଥିବା ଫୁଲର ନାମ କୁହ। ବୋଧରେ ତୁମ ବଗିଚାରେ ଥିବା ଫଳର ନାମ କୁହ। ଅଭ୍ୟାସରେ ଗଛ ସହ ଫଳକୁ ଗାର ଟାଣି ଯୋଡ଼ିବେ। ପ୍ରୟୋଗରେ କାର୍ଯ୍ୟ 21ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ଆମ୍ବର ଏକ ଚିତ୍ର ଆଙ୍କି ରଙ୍ଗ ଦିଅ। ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷାର ତାଳ ଦେଇ ତାଳି ମାରିବା। କମ୍ପିଟେନ୍ସି SCD 12.2.2। ଅଦିତିରେ ବାଦ୍ୟଯନ୍ତ୍ରର ବ୍ୟବହାର କରିବେ। ବୋଧରେ ଡମ୍ବରୁ ଖଞ୍ଜଣି ଧୀର ଓ ଦ୍ରୁତ ଗତିରେ ବଜାଇ ଶୁଣାଇବି। ଅଭ୍ୟାସରେ ବଜାଇବା ଗତି ଅନୁଯାୟୀ ତାଳି ମାରିବେ। ପ୍ରୟୋଗରେ ପ୍ରତି ପିଲାଙ୍କୁ ଡମ୍ବରୁ ଖଞ୍ଜଣି ବଜାଇବା ପାଇଁ ଉତ୍ସାହିତ କରିବି। ସେଭେନ୍ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। କମ୍ପିଟେନ୍ସି PD 1.3.3। ଅଦିତିରେ ଡଷ୍ଟବିନ୍ର ବ୍ୟବହାର ଶିଖିବେ। ବୋଧରେ ଆବର୍ଜନା ନିଷ୍କାସନ ପାଇଁ ଡଷ୍ଟବିନ୍ର ବ୍ୟବହାର ଶିଖିବେ। ଅଭ୍ୟାସରେ ଡଷ୍ଟବିନ୍ର ପ୍ରକାରଭେଦ ଜାଣିବେ ଏବଂ ପ୍ରୟୋଗରେ ମେଳାରେ ଡଷ୍ଟବିନ୍ର ବ୍ୟବହାର ରହିବାର ଆବଶ୍ୟକତା ଜାଣିବେ। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଲି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା କାଞ୍ଚନ ମାଉସୀ ଘର। କମ୍ପିଟେନ୍ସି C 10.3.2। ଅଦିତିରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ ଓ ଲେଖିବେ। ବୋଧରେ ବାକ୍ୟ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କାର୍ଯ୍ୟ କରିବେ। ପ୍ରୟୋଗରେ ଚ ଆଉ ଛ ଯୁକ୍ତାକ୍ଷରର ସ୍ୱତଃ ଲେଖନ କରାଇବି। ପ୍ରସାରରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ତ ତୃତୀୟ ଶ୍ରେଣୀରେ ଗଣିତରେ ଛୁଟିରେ ଆଈ ମାଙ୍କ ସହ। କମ୍ପିଟେନ୍ସି ବା ୟେଲୋ କୋଡ଼ ରହିବ M303। ଅଦିତିରେ ଗପଟି ଶୁଣିବେ। ବୋଧରେ ଯୋଡ଼ି କାର୍ଯ୍ୟ କରି ଗଣିବା ଶିଖିବେ। ଅଭ୍ୟାସରେ ମଞ୍ଜି ନେଇ କାର୍ଯ୍ୟଟି କରିବେ ଏବଂ ପ୍ରୟୋଗରେ 9, 10, 15 ସଂଖ୍ୟାର ସମଷ୍ଟି କାର୍ଯ୍ୟ କରାଇବେ। ଯେମିତିକି କ'ଣ କ'ଣ ମିଶିଲେ ବା କେଉଁ କେଉଁ ସଂଖ୍ୟା ମିଶିଲେ 9 ହେବ, କେଉଁ ସଂଖ୍ୟା ମିଶିଲେ 10 ହେବ, ଏଭଳି କିଛି ସଂଖ୍ୟା ଦେଇ ସେମାନଙ୍କୁ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 11ଟା 55, 12ଟା 40। ଦ୍ୱିତୀୟ ଶ୍ରେଣୀରେ ରହିଛି ଗଣିତ ଛାୟାର କାହାଣୀ। କମ୍ପିଟେନ୍ସି C 8.8.1। ଅଦିତିରେ କାର୍ପେଟକୁ ରଙ୍ଗ କରିବେ। ବୋଧରେ କାର୍ପେଟରେ ଥିବା ବିଭିନ୍ନ ଆକୃତିକୁ ଦେଖି ରଙ୍ଗ କରିବେ। ଅଭ୍ୟାସରେ ତ୍ରିଭୁଜକୁ ଲାଲ, ଗୋଲକୁ ସବୁଜ, ଆୟତ ଚିତ୍ରକୁ ହଳଦିଆ ଆଉ ବର୍ଗ ଚିତ୍ରକୁ ନୀଳ ରଙ୍ଗ କରିବେ। ପ୍ରୟୋଗରେ ବିଭିନ୍ନ ଆକୃତିକୁ ନେଇ ଚିତ୍ରଟିଏ କରିବେ। ପ୍ରସାରରେ ଚିତ୍ରରେ ରଙ୍ଗ ଦିଅ। ଏବଂ ତୃତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 30। ଅଦିତିରେ ଟଙ୍କା ପଇସା ହିସାବ ଶିଖିବେ। ବୋଧରେ ଚିତ୍ର ଦେଖି ନୋଟ ଗୁଡ଼ିକ ଚିହ୍ନିବେ। ଅଭ୍ୟାସରେ ନୋଟର ମୂଲ୍ୟ ସହ ପରିଚିତ ହେବେ ଏବଂ ପ୍ରୟୋଗରେ ଗାର ଟାଣି ନୋଟ ମୂଲ୍ୟକୁ ଯୋଡ଼ିବେ। ପ୍ରସାରରେ କାର୍ଯ୍ୟ 30ରେ 1 ନମ୍ବର କାର୍ଯ୍ୟ କର। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକା କାର୍ଯ୍ୟ 44। ଅଦିତିରେ ମୁଦ୍ରା ପରିଚୟ ପାଇବେ। ବୋଧରେ ବିଭିନ୍ନ ମୁଦ୍ରା ସହ ପରିଚିତ ହେବେ। ଅଭ୍ୟାସରେ ମୁଦ୍ରା ନେଇ ହିସାବ ଶିଖାଇବି।
ପ୍ରୟୋଗରେ କାର୍ଯ୍ୟ 84ର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ଚିତ୍ର ଦେଖି ହିସାବ କରି ଲେଖ। ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ବିଷୟରେ ଜାଣିବେ, LO code 301। ଅତିଥିରେ ଆଶ୍ରିତ ଓ ବିନା ଆଶ୍ରିତ ଲତା ବିଷୟରେ ଜାଣିବେ। ବୋଧରେ ଚିତ୍ର ଦେଖି ଲତା ଗୁଡ଼ିକୁ ଚିହ୍ନିବେ। ଅଭ୍ୟାସରେ ପିଲାଙ୍କୁ ଦଳରେ ଭାଗ କରି ବିଭିନ୍ନ ଲତାର ପରିଚୟ ଦେବେ। ପ୍ରୟୋଗରେ ପରିବେଶରେ ଦେଖୁଥିବା ଆଶ୍ରିତ ଓ ବିନା ଆଶ୍ରିତ ଲତା ଚିହ୍ନାଇବେ ଏବଂ ପ୍ରସାରରେ କିଛି ଲତାର ନାମ ଲେଖ। ପିରିୟଡ଼ 2:10 2:50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, କାଞ୍ଚନ ମାଉସୀ ଘର, କମ୍ପିଟେନ୍ସି C4.1.1। ଅତିଥିରେ ଭଲ ଅଭ୍ୟାସ ଶିଖିବେ। ବୋଧରେ ଭଲ ଅଭ୍ୟାସ ଗୁଡ଼ିକୁ ପଢ଼ି ଜାଣିବେ। ଅଭ୍ୟାସରେ ସକାଳୁ ଉଠିବା, ପଡ଼ୋଶୀଙ୍କ ସହ ମିଳିମିଶି ଚଳିବା ଆଦି ଭଲ ଅଭ୍ୟାସ ଜାଣିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟ 10 ନମ୍ବରଟିକୁ ପଢ଼ିବେ ଏବଂ ପ୍ରସାରରେ କିଛି ଭଲ ଅଭ୍ୟାସ ଲେଖ। ତୃତୀୟ ଶ୍ରେଣୀରେ ଇଂଲିଶର Learn English letter part 3, LO code N301। ଅତିଥିରେ ସିଂ ସଙ୍ଗ। ବୋଧରେ children will sing the song with teacher. ଅଭ୍ୟାସରେ teacher will sing the song with action. ପ୍ରୟୋଗରେ children will sing individually ଏବଂ ପ୍ରସାରରେ practice at your home. Period 2:50ରୁ 3:30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା, ଚିତ୍ର କରି ରଙ୍ଗ ଦେବେ। ଜାତୀୟ ପତାକାର ଚିତ୍ର କରି ରଙ୍ଗ ଦେବେ। ତ ତୃତୀୟ ଶ୍ରେଣୀରେ English, learn English letter part 3, LO code N301। ଅତିଥିରେ ଲର୍ନ ଲେଟର ସାଉଣ୍ଡ। ବୋଧରେ teacher will show picture and recognize letter sound. ଅଭ୍ୟାସରେ they will read with teachers. ପ୍ରୟୋଗରେ one will say letter and one will show the picture. ପ୍ରସାରରେ read at your home. Period 3:30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା, ବଲ୍କୁ ମାରିବା। ଅତିଥିରେ ଖେଳର ଉଦ୍ଦେଶ୍ୟକୁ ବୁଝିବେ। ବୋଧରେ ଖେଳର ନିୟମ ଗୁଡ଼ିକୁ ଜାଣିବେ। ଅଭ୍ୟାସରେ ଶିକ୍ଷକଙ୍କ ସୂଚନା ଅନୁଯାୟୀ ଷ୍ଟିକ୍ ଓ ବଲ୍ ନେଇ ଖେଳିବେ। ପ୍ରୟୋଗରେ ଯୋଡ଼ି ଗଠନ କରି ଖେଳଟି ଖେଳାଇବେ ଏବଂ ପ୍ରସାରେ ଘରେ ଅଭ୍ୟାସ କରିବ। ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.